ବାଣୀକ୍ଷେତ୍ର ଝଙ୍କଡ଼ ସାରଳାପୀଠ କନକପୁର ସ୍ଥିତ ପ୍ରାଚୀନ ଶିକ୍ଷା ଅନୁଷ୍ଠାନ ସାରଦା ଏକାଡେମୀର 1989 ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ଗତ ରବିବାର ଦିନ ବିଭୂତି କ୍ଷେତ୍ର ବାବା ଗୋରେଖନାଥଙ୍କ ଏକ ମଣ୍ଡପରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ମା ଶାରଳା ଓ ବାବା ଗୋରେଖନାଥଙ୍କ ନିକଟରେ ପୂଜାର୍ଚ୍ଚନା ସରିବା ପରେ ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହପାଠୀମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ମୁଖ୍ୟ ଅତିଥି ଭାବେ ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସ ବୁଲୁ ନନା ଓ ସ୍ୱତନ୍ତ୍ର ଅତିଥି ଭାବେ ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀମାନଙ୍କର ଏହି ଅଭିନବ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ତେବେ ଆସନ୍ତା ବର୍ଷ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ସାରଦା ଏକାଡେମୀ ପରିସରରେ ସାରଳା ଦାସଙ୍କ ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ ବୋଲି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏଥିରେ ନିର୍ମଳେନ୍ଦୁ ସେନ, ନୃସିଂହ ଚରଣ ରାଉଳ, ଯୁଗଳ ଖୁଣ୍ଟିଆ, ଅରବିନ୍ଦ ଲେଙ୍କା, ପ୍ରଭାକର ସାହୁ, ନରେନ୍ଦ୍ର ବେହେରା, ଲିଙ୍ଗରାଜ ସାହୁ, ପୂର୍ଣ୍ଣଚନ୍ଦ୍ର ଦାସ, ରମେଶ ଚନ୍ଦ୍ର ମହାରଣା, କୃଷ୍ଣା ମହାନ୍ତି, ଡକ୍ଟର ସଙ୍ଗୀତା ପଣ୍ଡା, ସଙ୍ଗୀତ ରାବଳ, ରଶ୍ମିତା ସାହୁ, ସୁଜାତା ରାୟ, ମନୋରମା ସାହୁ, ବନ୍ଦନା ପଣ୍ଡା, ଦେବାଜ୍ୟୋତି ଦାସ, ଅରୁଣ ସାହୁ, ସୁକାନ୍ତ ମଲ୍ଲିକ ଓ ଲାଲା ଅରବିନ୍ଦ ରାୟ ପ୍ରମୁଖ 50 ଜଣରୁ ଉର୍ଦ୍ଧ୍ୱ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଏହି ସମସ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜ ନିଜର ଛାତ୍ର ଜୀବନର ଅନୁଭବ ଓ ଅନୁଭୂତି କହିଲା ବେଳେ ଭାବବିହ୍ୱଳ ହୋଇ ଉଠିଥିଲେ। ଶେଷରେ ନାଚଗୀତର ଆସରରେ ସମସ୍ତେ ବିଭୋର ହୋଇଯାଇଥିଲେ। ବନ୍ଧୁମିଳନରେ ମତପ୍ରକାଶ। ବାଣୀକ୍ଷେତ୍ର ଝଙ୍କଡ଼ ସାରଳପୀଠ କନକପୁର ସ୍ଥିତ ପ୍ରାଚୀନ ଶିକ୍ଷାନୁଷ୍ଠାନ ସାରଦା ଏକାଡେମୀର 1989 ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ଗତ ରବିବାର ଦିନ ବିଭୂତି କ୍ଷେତ୍ର ବାବା ଗୋରେଖନାଥଙ୍କ ଏକ ମଣ୍ଡପରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ମା ଶାରଳା ଓ ବାବା ଗୋରେଖନାଥଙ୍କ ନିକଟରେ ପୂଜାର୍ଚ୍ଚନା ସରିବା ପରେ ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହପାଠୀମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ମୁଖ୍ୟ ଅତିଥି ଭାବେ ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସ ବୁଲୁ ନନା ଓ ସ୍ୱତନ୍ତ୍ର ଅତିଥି ଭାବେ ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀମାନଙ୍କର ଏହି ଅଭିନବ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ତେବେ ଆସନ୍ତା ବର୍ଷ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ସାରଦା ଏକାଡେମୀ ପରିସରରେ ସାରଳା ଦାସଙ୍କ ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏଥିରେ ନିର୍ମଳେନ୍ଦୁ ସେନ, ନୃସିଂହଚରଣ ରାଉଳ, ଯୁଗଳ ଖୁଣ୍ଟିଆ, ଅରବିନ୍ଦ ଲେଙ୍କା, ପ୍ରଭାକର ସାହୁ, ନରେନ୍ଦ୍ର ବେହେରା, ଲିଙ୍ଗରାଜ ସାହୁ, ପୂର୍ଣ୍ଣଚନ୍ଦ୍ର ଦାସ, ରମେଶ ଚନ୍ଦ୍ର ମହାରଣା, କୃଷ୍ଣା ମହାନ୍ତି, ଡକ୍ଟର ସଙ୍ଗୀତା ପଣ୍ଡା, ସଙ୍ଗୀତ ରାଉଳ, ରଶ୍ମିତା ସାହୁ, ସୁଜିତା ରାୟ, ମନୋରମା ସାହୁ, ବନ୍ଦନା ପଣ୍ଡା, ଦେବାଦ୍ୟୁତି ଦାସ, ଅରୁଣ ସାହୁ, ସୁକାନ୍ତ ମଲ୍ଲିକ ଓ ଲାଲା ଅରବିନ୍ଦ ରାୟ ପ୍ରମୁଖ 50 ଜଣରୁ ଉର୍ଦ୍ଧ୍ୱ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଏହି ସମସ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜ ନିଜର ଛାତ୍ର ଜୀବନର ଅନୁଭବ ଓ ଅନୁଭୂତି କହିଲା ବେଳେ ଭାବବିହ୍ୱଳ ହୋଇଉଠିଥିଲେ। ଶେଷରେ ନାଚ ଗୀତର ଆସରରେ ସମସ୍ତେ ବିଭୋର ହୋଇଯାଇଥିଲେ।
ହେ ଈଶ୍ୱର, ଏପରି ହେବାକୁ ନ ଦିଅ। ହେ ଈଶ୍ୱର, ଏପରି ହେବାକୁ ନ ଦିଅ, ବରଂ ଫେରାଇ ଦିଅ ମୋ ପିଲାଦିନ, ଫେରାଇ ଦିଅ ମୋ ପିଲାଦିନ।
ଅନୁରୋଧ କରୁଛି, ସବୁ ପିଲାମାନେ ଆ ଦେହରେ ସାହାଯ୍ୟ ଓ ସହଯୋଗ କରନ୍ତୁ। ଜୟ ମା ଶାରଳା।
ଗୋଟେ ପରିଚୟ ଦିଅନ୍ତୁ।
ମୁଁ କୃଷ୍ଣା ମହାନ୍ତି, 1889 ମସିହାର ଛାତ୍ରୀ। ଆଜି ଆମର ବିଗତ 3 ବର୍ଷ ଧରି ବନ୍ଧୁ ମିଳନ ହୋଇ ଚାଲିଛି। ଆଉ ଆର ବର୍ଷ ଆସିନଥିବାରୁ ମୁଁ ବହୁତ ଦୁଃଖିତ। କିନ୍ତୁ ଏଇ ବର୍ଷ ଯେଉଁ କୁହାଗଲା, ଉପସ୍ଥାପନା କରାଗଲା କି ସାରଳା ଦାସ ପ୍ରତିମୂର୍ତ୍ତି ଉନ୍ମୋଚନ ହେବ, ସେଥିପାଇଁ ଆମେମାନେ ବହୁତ ଖୁସି। ଆମର ଏମିତି ସମସ୍ତ ସାଙ୍ଗମାନଙ୍କ ଭିତରେ ସ୍ନେହ ସଦା ଆଗକୁ ବଢ଼ୁ।
ଆଜି ଆପଣ ବନ୍ଧୁମାନଙ୍କ ସାଙ୍ଗରେ ଦୀର୍ଘ ଦିନ ପରେ ମିଳନ ପରେ କେମିତି ଆପଣଙ୍କୁ ଲାଗିଲା?
ବହୁତ ଖୁସି ଲାଗୁଛି। ଆଉ ବିଗତ ମାନେ ଯେମିତି ଆମେ ସ୍କୁଲରେ ଷ୍ଟୁଡେଣ୍ଟ ଥିଲୁ, ସେଇଭଳିଆ ଆମକୁ ଆଜି ଅନୁଭବ ହେଉଛି। ଆମେ ଖୁସିରେ ଆତ୍ମହରା ବିଭୋର ହୋଇ ଉଠୁଛୁ।
ଧନ୍ୟବାଦ। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ସଙ୍ଗୀତା ପଣ୍ଡା।
କ'ଣ କହିବେ ଆଜିର ଯେଉଁ ବନ୍ଧୁ ମିଳନର ବାର୍ତ୍ତା ସହପାଠୀମାନଙ୍କ ପାଇଁ?
ଏ ତ ବହୁତ ଗୋଟେ ଖୁସିର ଦିନ। ଆଜିର ଦିନ ଏମିତି ପ୍ରତିବର୍ଷ ଆସୁଥାଉ ଆଉ ସମସ୍ତେ ଏମିତି ଆମେ ହସ ଖୁସିରେ ଆମ ସମୟକୁ ଅତିବାହିତ କରୁ ଆଉ ସବୁ ଜୀବନର ସବୁ ଜଞ୍ଜାଳକୁ ଭୁଲି ଯାଇ ଆମେ ଗୋଟିଏ ଦିନ ଏମିତି ଏକାଠି ହେଉ, ଏତିକି ମା ଶାରଳାଙ୍କ ପାଖରେ କାମନା। ସମସ୍ତଙ୍କୁ ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସମସ୍ତେ ସୁଖରେ ରହନ୍ତୁ, ଖୁସିରେ ରୁହନ୍ତୁ।
ଧନ୍ୟବାଦ।
ସିଂହଚରଣ ରାଉଳ।
ଆଜିର ଯେଉଁ ସାରଦା ଏକାଡେମୀ 89 ବ୍ୟାଚ୍ର ଯେଉଁ ବନ୍ଧୁ ମିଳନ ହେଲା ବିଭୂତି କ୍ଷେତ୍ର ଗୋରଖନାଥଙ୍କ ପାଖରେ, କ'ଣ ଆପଣଙ୍କର ବାର୍ତ୍ତା ରହିବ ସହପାଠୀମାନଙ୍କ ପାଇଁ?
ବାର୍ତ୍ତା ହେଲା, ଆମର ଆଜିକି 15 ବର୍ଷ ଧରିକିରି ଆମର ବନ୍ଧୁ ମିଳନ ଚାଲିଛି ଏବଂ ସବୁ ଜାଗାରେ ହୁଏ। ଆଜି ଆମର
ଗୋରେଖନାଥରେ ଆମର ନିଷ୍ପତ୍ତି ହେଇଥିଲା, ଏ ବର୍ଷ ଆମେ ଗୋରେଖନାଥରେ କରିବା ଏବଂ ଗୋରେଖନାଥରେ ବି ହେଲା, ସଫଳ ବି ହେଲା। ବହୁ ବାନ୍ଧବ ବାନ୍ଧବୀ ସମସ୍ତେ ଆସିଥିଲେ ଏବଂ ଆମର ସବୁଠାରୁ ଗୋଟେ ବଡ଼ ନିଷ୍ପତ୍ତି ହେଲା ଆଜି ଯେ ମା ଶାରଳାଙ୍କର ବରପୁତ୍ର ଶୂଦ୍ରମୁନି ସାରଳା ଦାସଙ୍କର ଆର ବର୍ଷ ସାରଦା ଏକାଡେମୀ ସ୍କୁଲ ପରିସରରେ ତା ମୂର୍ତ୍ତି ଗୋଟେ ଉନ୍ମୋଚନ କରାଯିବ ଏବଂ ସେଇଠି ହିଁ ଆର ବର୍ଷ ସାରଦା ଏକାଡେମୀ ସ୍କୁଲ ଭିତରେ ଆମର 1989 ବ୍ୟାଚର ବନ୍ଧୁ ମିଳନ ହେବ।
ଧନ୍ୟବାଦ। ଆଜିର ଯେଉଁ ସାରଦା ଏକାଡେମୀ 1989 ମସିହା ବ୍ୟାଚ୍ର ବିଭୂତି କ୍ଷେତ୍ର ଗୋରଖନାଥଙ୍କ ପାଖରେ ଯେଉଁ ବନ୍ଧୁ ମିଳନର ଆୟୋଜନ କରାଗଲା, କ'ଣ ଆପଣଙ୍କର ସହପାଠୀମାନଙ୍କ ପାଇଁ ବାର୍ତ୍ତା ରହିବ?
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଆପଣଙ୍କ ନାଁ?
ଗୋରଖନାଥ। ମୁଁ ନିର୍ମଳେନ୍ଦୁ ସୋମ, 1989 ବ୍ୟାଚ୍ର ଛାତ୍ର। ଆମର ଦୀର୍ଘ 89 ମସିହାରୁ ପରବର୍ତ୍ତୀ ପର୍ଯ୍ୟାୟରେ 23 ମସିହାରେ ଆମର ସାରଦା ଏକାଡେମୀରେ କାର୍ଯ୍ୟକ୍ରମ କରାଯାଇଥିଲା 2 ବର୍ଷ ଧରି ଏବଂ ଏ ବର୍ଷ ଆମେ ସ୍ଥିର କରିଥିଲୁ, ଯେଉଁଠି ଆମର ପ୍ରଥମ ଆରମ୍ଭ ହୋଇଥିଲା ବ୍ୟାଚ୍ ଫିଷ୍ଟି, ସେଇଠି ଆମେ କରିବା ପାଇଁ ଏବଂ ବନ୍ଧୁମାନଙ୍କର ସହଯୋଗରେ, ବାନ୍ଧବୀମାନଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସଫଳ ରୂପାୟନ ହେଇଛି। ଆଜି ଏ କାର୍ଯ୍ୟକ୍ରମରେ ଆମର ସବୁଠୁ ବଡ଼ ନିଷ୍ପତ୍ତି ହେଉଛି, ଆମେ ପ୍ରତିବର୍ଷ ଯେତେ ଯାହା କାମ ଥିଲେ ମଧ୍ୟ ଆମେ ଏକାଠି ଗୋଟେ ଦିନ ନିଶ୍ଚିତ ଭାବେ ଡିସେମ୍ବର ମାସରେ ହେବୁ ଏବଂ ତତ୍ସହିତ ଆମ ସ୍ମୃତିକୁ ସାଉଁଟିବା ପାଇଁ, ସ୍ମୃତିକୁ ରଖିବା ପାଇଁ ଆମର ସେଇ ବିଦ୍ୟାଳୟ ସାରଦା ଏକାଡେମୀରେ ଆସନ୍ତା ବର୍ଷ ଆମେ ଶାରଦା ମାଙ୍କର ପରମ ଭକ୍ତ ଶୂଦ୍ରମୁନି ସାରଳା ଦାସଙ୍କର ପ୍ରତିମୂର୍ତ୍ତି ସେଠି ଉନ୍ମୋଚନ କରାଯିବ, ଏହି ପ୍ରସ୍ତାବ ରହିଛି ଏବଂ ନିଶ୍ଚିତ ଭାବରେ ସମସ୍ତ ବନ୍ଧୁବାନ୍ଧବମାନେ ଯେତେ ଅଛନ୍ତି ଏବଂ ସମସ୍ତେ ଆସି ପହଞ୍ଚିବେ ଏବଂ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବ ବୋଲି ପ୍ରସ୍ତାବ ମୁଁ ରଖିଛି ଏବଂ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ଏତିକି ହେଉଛି ମୋର ପିଲାମାନଙ୍କ ପାଇଁ, ମୋର ସାଙ୍ଗମାନଙ୍କ ପାଇଁ ଏତିକି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ବନ୍ଧୁ ଖବର।